ଶରଦ ପାୱାରଙ୍କ ସମ୍ମିଳନୀରେ ହାଇ ଡ୍ରାମା। ବିରୋଧୀ ଦଳର ମୁଖ୍ୟ ଚେହେରା ହେବେ ନାହିଁ ଶରଦ। ରାଜଧାନୀ ଦିଲ୍ଲୀରେ ଥିବା ଟକଟୋରା ଷ୍ଟାଡିୟମରେ ଶରଦ ପାୱାରଙ୍କ ପାର୍ଟି ଏନ୍ସିପିର 2 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ରବିବାର ଏହି ସମ୍ମିଳନୀରେ ଏକ ବଡ଼ ଡ୍ରାମା ଦେଖିବାକୁ ମିଳିଛି। ମହାରାଷ୍ଟ୍ର ବିଧାନସଭାର ଶରଦ ପାୱାରଙ୍କ ପୁତୁରା ତଥା ବିରୋଧୀ ଦଳ ନେତା ଅଜିତ ପାୱାର ମଞ୍ଚରୁ ଉଠି ପଳାଇଥିଲେ। ଆଉ ଜୟନ୍ତ ପାଟିଲ ଯାଉ ଯାଉ ଅଟକି ଗଲେ। ଶରଦ ପାୱାରଙ୍କ ସବୁ ଦେଖି ଚୁପ୍ ରହିଥିଲେ, କିନ୍ତୁ ଅଜିତ ପାୱାର ପଛକୁ ଚାହିଁନଥିଲେ। ଏହାପରେ ଅଜିତ ପାୱାରଙ୍କ ସମର୍ଥକମାନେ ରାଗିଯାଇ ନାରାବାଜି କରିଥିଲେ। ଅଜିତ ପାୱାରଙ୍କ ୱାସରୁମ୍ ଯାଇଛନ୍ତି ବୋଲି ପ୍ରଶାନ୍ତ ପଟେଲ ସେମାନଙ୍କୁ ଶାନ୍ତ କରିବାକୁ କହିଥିଲେ, ହେଲେ ସେ ଆସିନଥିଲେ। ଏହି ବୈଠକରେ ଶରଦ ପାୱାରଙ୍କୁ ଦଳର ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ଏହି ସମ୍ମିଳନୀରେ ଉପସ୍ଥିତ ଥିବା ଦଳର ଅନ୍ୟତମ ନେତା ପ୍ରଫୁଲ୍ଲ ପଟେଲ କହିଛନ୍ତି, ପ୍ରଧାନମନ୍ତ୍ରୀ ହେବାକୁ ଶରଦ ପାୱାରଙ୍କ ଇଚ୍ଛା ନାହିଁ କି ସେ ରେସ୍ରେ ନାହାନ୍ତି। ଏଥିସହ ଶରଦ ପାୱାର ବିରୋଧୀଙ୍କ ଚେହେରା ନୁହନ୍ତି। ଏବେର ପରିସ୍ଥିତିକୁ ଅନୁଧ୍ୟାନ କଲେ ଶରଦ ପାୱାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। କେସିଆର, ଷ୍ଟାଲିନ, ମମତା ବାନାର୍ଜୀ, ସୀତାରାମ ୟେଚୁରୀ ଏବଂ କଂଗ୍ରେସ ନେତାମାନେ ଶରଦ ପାୱାରଙ୍କ ପାଖକୁ ଆସିଛନ୍ତି। ଏହା ପଛରେ ପାୱାରଙ୍କ ଭିଜନ ରହିଛି। ସେ ସମସ୍ତ ପାର୍ଟିକୁ ଏକାଠି ଆଣିପାରିବେ। ତେବେ ବୈଠକରେ ମହାରାଷ୍ଟ୍ର ଏନ୍ସିପି ସଭାପତି ଜୟନ୍ତ ପାଟିଲ ଉଦ୍ବୋଧନ ଦେବାକୁ ଡକାଯାଇଥିଲା। ହେଲେ ସେ ଭାଷଣ ଆରମ୍ଭ କରିବା ପୂର୍ବରୁ ଅଜିତ ପାୱାର ମଞ୍ଚ ଛାଡ଼ି ଚାଲିଯାଇଥିଲେ। ଅଜିତ ପାୱାରଙ୍କୁ କହିବାର ସୁଯୋଗ ଦିଆଯାଇନଥିଲା, ତେଣୁ ସେ ରାଗି ଯାଇଥିଲେ ବୋଲି କୁହାଯାଉଛି ଆଉ ମଞ୍ଚ ଛାଡ଼ି ପଳାଇଥିଲେ। ତେବେ ଅଜିତ ପାୱାରଙ୍କ ଅସନ୍ତୋଷକୁ ଖବରକୁ ଖାରଜ କରିଛନ୍ତି। ସେ ସ୍ପଷ୍ଟୀକରଣ ଦେଇ ଗଣମାଧ୍ୟମକୁ କହିଛନ୍ତି ଯେ ଏହା ଜାତୀୟତାବାଦୀ କଂଗ୍ରେସ ଦଳର ଜାତୀୟ ସମ୍ମିଳନୀ ଥିଲା, ସେଥିପାଇଁ ବିଭିନ୍ନ ରାଜ୍ୟର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସେମାନଙ୍କର ଭାଷଣ ଦେଉଥିଲେ। ଏହା ଜାତୀୟ ଅଧିବେଶନ ଥିଲା, ମହାରାଷ୍ଟ୍ର ଅଧିବେଶନ ନୁହଁ, ତେଣୁ ସେ ଉଦ୍ବୋଧନ ଦେଇନଥିଲେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।